ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦେଖିବା ତ ଇଏ ହେଉଛି ଆମ ଟ୍ୟୁବୱେଲ। ଦେଖିବା ତ ବଜରଙ୍ଗବାଲି ମନ୍ଦିର। ବର୍ତ୍ତମାନ ଆମ ଦେଖେଇବି ଆପଣମାନଙ୍କୁ ଆଜି ଟିକେ ଆମ ଟ୍ୟୁବୱେଲ କେମିତି ସଫାସୁତୁରା ଅଛି। ଦେଖିବା, ଟ୍ୟୁବୱେଲ ପାଖରେ ପୁରା ଅଳିଆ ଆବର୍ଜନା ଜାମ୍ ଅଛି। ବର୍ତ୍ତମାନ ସଫା ହେବ। ବର୍ତ୍ତମାନ ଟାଙ୍କି ପାଣି ଯିବା ପାଇଁ କନେକ୍ସନ୍ ବାହାର କରାଯିବ। ଆପଣ ଚାଲନ୍ତୁ, ଦେଖେଇବି। ବର୍ତ୍ତମାନ ଦେଖିବେ, ଇଏ ଦେଖିପାରୁଥିବେ, ପାଣି ଏଇଭଳିଆ ନର୍ଦ୍ଦମା ହେଇ ରହିଛି କେମିତି। ଦେଖିପାରୁଥିବେ, ଟାଙ୍କି ବସିଛନ୍ତି, ଯେହେତୁ ପାଣି ଏକ୍ଜିଟ୍ ହେଇପାରୁନି, ବାହାରୁ ଯାଇପାରୁନି। ବର୍ତ୍ତମାନ ସେଟାକୁ ବାହାର କରାଯିବ। ବର୍ତ୍ତମାନ ମୁଁ ଯାଉଛି। ର ର ର ର ର।
କେଡ଼ିକିଟି ରଡ।
ୟା ଭିତରେ ପାଣି ପୁରା ଫୁଲ।
ପୁରା ଫୁଲ।
ଦେଖି ପାରୁଥିବେ।
ତୁ ଖାଲି ଭିଡ଼ିଓ କର, ସିଏ ତାର ପରେ କହିବ।
ଭାଙ୍ଗି ଯାଇଛି।
କୁହା ହେଇଛି, ଏଇଟା ଭାଙ୍ଗି ଯାଇଛି।
ପାଣି।
ଗୋଟେ ପିସ୍ ବାହାର କର।
ପାଣି କହିଲେ ପାଣି ନାହିଁ।
ପାଣିଟା
ଆପଣ
ଏ ଦେଖନ୍ତୁ, ଆହୁରି ଗୋଟେ ବ୍ୟକ୍ତି ଗଲା।
ତୁ ଖାଲି ଭିଡ଼ିଓ କର।
ଖୁଆଖୋଳି ଚାଲିଛି ଆମର। ସୁସ୍ଥ ବାଟ ସଫା କରୁଛନ୍ତି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଯେଉଁ ନାଳଟି ଖୋଳା ହେଉଛି, ନାଳ ଖୋଳା ହେଲା ପରେ ପାଣି ଯିବ ବାହାରକୁ। ବର୍ତ୍ତମାନ ଖୋଳା ଚାଲିଛି, ଦେଖିପାରୁଥିବେ ଯେ ଟାଙ୍କିର ପାଣି ଫୁଲ୍ ହେଇ ରହୁଛି, ଯେ କି ପାଣି ନିଷ୍କାସନ ହେଇପାରୁନି। ତେଣୁକରି ନାଳ ଖୋଳିଲା ପରେ ବାହାରକୁ ପାଣି ଯିବ। ଦେଖନ୍ତୁ, ବର୍ତ୍ତମାନ ଖୋଳୁଛି ପାଣି ଯିବା ପାଇଁ। ଦେଖିପାରୁଥିବେ, ଟାଙ୍କି ଭିତରେ ଯେଉଁ ପାଣି ଅଛି, ପାଣିଟା ବାହାରକୁ ଯାଇପାରୁନି। ତେଣୁକରି ଦେଖିପାରୁଥିବେ, ବହୁତ କଚଡ଼ା ପଡ଼ିକି ପଚି ଯାଉଛି ପାଣି। ପାଣି ପଚିକି ବାହାରି ପାରୁନି, ତେଣୁକରି ସଫା କରା ଚାଲିଛି। ପିଲାକୁ ଲଗେଇକି ମୁଁ ବର୍ତ୍ତମାନ ସଫା କରୁଛି। ଦେଖିପାରୁଥିବେ, ପିଲାମାନେ ସବୁ ଅଛନ୍ତି ମୋ ସହିତ। ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନାଳ ଖୋଳୁଛି। ପିଲାମାନେ ବି ଅଛନ୍ତି ସବୁ, ମୋତେ ହେଲ୍ପ କରୁଛନ୍ତି। ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ ଖୋଳାଖୋଳି, ଏବେ ସରିନି। ସରିଲା ପରେ ପାଣି ନିଷ୍କାସନ କରାଯିବ। ଦେଖିପାରୁଥିବେ, ଟାଙ୍କିରେ ପାଣି କେମିତି ପଚି ଯାଇଛି। ଦେଖିପାରୁଥିବେ, କଳା ପଡ଼ିଯାଇଛି ପୁରା ପଚିକି। ବର୍ତ୍ତମାନ ସେ ପାଣି ପୁରା ବହୁତ ବିଷାକ୍ତ ପାଣି ଏକରେ ହେଇଯାଇଛି।
ଫୁଟା କର, ଫୁଟା କରିଦିଅ।
ଦେଖିପାରୁଥିବେ, ବର୍ତ୍ତମାନ ନାଳ ଖୋଳା ଚାଲିଛି। ସରିନି, ସରିନି, ଅଳ୍ପ ଟିକେ ଜଷ୍ଟ ବାକି ଅଛି। ହେଲା ପରେ ପାଣି ଯିବ। ବର୍ତ୍ତମାନ ପାଣି ଯିବା ଧୀରେ ଧୀରେ ଷ୍ଟାର୍ଟିଂ ହେଇଗଲା, ଦେଖିପାରୁଥିବେ। ତାପରେ ଫୁଟ କଲା ପରେ ଜୋରସେ ପାଣି ଯିବ।
ଇଏ କରେ, ସେ ବନ୍ଧ ପୁରା କାଟିବୁନି, ପଛରେ କାଟିବୁ। ପୁରା ସିଆଡ଼ୁ ଖୋଳି ଦେବା କଥା ଯେ ଖୋଳି ଦେ ନା, ସେଟା ଥାଉ, ପାଣି ଯାଉଛି।
ସିଆଡ଼ୁ କାଟି, ପାଣି ଯାଉଛି ବା, ସିଆଡ଼ୁ କାଟି।
ପାଣି ହେଇଯିବ।
ପାଣି ମାନେ ଭଲ ଗନ୍ଧଉଛି କେତେ।
ଏ ଦେଖିପାରୁଥିବେ, ପିଣ୍ଟୁ ବର୍ତ୍ତମାନ ସଫା କରୁଛନ୍ତି। ପୁରା ନର୍ଦ୍ଦମା ହେଇଥିଲା। ଦେଖିପାରୁଥିବେ କେମିତି ପାଣି ପଚିକି କଚଡ଼ା ପଡ଼ିକି କେମିତି ପଚି ଯାଇ ଦେଖିପାରୁଥିବେ। ତ ପିଣ୍ଟୁ ସଫା କରୁଛନ୍ତି, ତାକୁ ପରିଷ୍କାର କରିବେ। ବର୍ତ୍ତମାନ ପାଣି ଯିବା ପାଇଁ ଟାଙ୍କିରୁ ବାଟ ଖୋଲା ହେଇଗଲା। ବର୍ତ୍ତମାନ ଏ ସଫା ହେଲା ପରେ ପାଣି ଯିବ, ପରିଷ୍କାର ହେବ। ବର୍ତ୍ତମାନ ଦେଖିପାରୁଥିବେ, ସଫା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଟ୍ୟୁବୱେଲ୍ ପାଖରେ ଦୁଇଟି ବରଗଛ ଅଛି। ଯେହେତୁ ବରଗଛ ପତ୍ର ପଡ଼ିକି ପୁରା ଦେଖିପାରୁଥିବେ, ପୁରା ଅଳିଆ ଆବର୍ଜନା ଜାମ୍ ହେଇଯାଉଛି, ତେଣୁକରି ପାଣି ପଚି ଯାଉଛି। ଦେଖିପାରୁଥିବେ, ଯାଇପାରୁନି। ଆଗରୁ ଏମିତି ନଥିଲା ଯେ କି ଟାଙ୍କି ବସି ନଥିଲା। ଏବେ ଟାଙ୍କି ବସିଯାଇଛି, ତେଣୁକରି ପାଣି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି।
ପିଣ୍ଟୁ, ପିଣ୍ଟୁ, ଅନା, ଖୋଳି ପକେଇଛି।
ସେ ଉପରଟା ରହିକି ଲାଭ କ'ଣ? ସେମାନେ ଆଉ ଗୋଟେ ନନ୍ଦେ ସେଇଠି ବସେଇ ଦେ।
ଅନାନି ପିଣ୍ଟୁ।
ଉଠେଇ ଦେ।
ପିଣ୍ଟୁ ଖାଇବାରେ ଦେଲେ।
ଉଠିଲା ସବୁ କାଦୁଅ ପାଣି ଆଉ ଯିବନି।
ଫୁଟ କରିଛନ୍ତି।
ବନ୍ଦ ହେଇଯିବ।